+3 third semester political science ଅନର୍ସର core paper 5 unit 2ରେ ଥିବା ଆଧୁନିକ ସରକାର ବ୍ୟବସ୍ଥାର ଐତିହାସିକ ପୃଷ୍ଠଭୂମି, ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଥାର୍ଡ଼ ସେମିଷ୍ଟାର କୋର୍ ପେପର୍ 5ରେ ବହୁତ ହେଲ୍ପ କରିବ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ 2 ମାର୍କିଆ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝନ୍ତୁ, ଯାହାଫଳରେ ଆପଣ ଯେତେବେଳେ ଏକ୍ଜାମରେ ଆନ୍ସର୍ ଆଟେଣ୍ଡ କରିବେ, ସେତେବେଳେ ଆପଣ ମଧ୍ୟ ନିଜ ମନରୁ ଏବଂ କିଛି ଆଇଡ଼ିଆ ଲଗେଇକି କ୍ୱେଶ୍ଚନ୍ର ଆନ୍ସର୍ ଲେଖିପାରିବେ। ସେଥିପାଇଁ ପ୍ରତ୍ୟେକ 2 ମାର୍କିଆ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପୁଞ୍ଜିବାଦର ଅର୍ଥ କ'ଣ? ନା, ପୁଞ୍ଜିବାଦର ଅର୍ଥ କ'ଣ? ଏହା ହେଉଛି ଏକ ପ୍ରକାର ଅର୍ଥନୈତିକ ବ୍ୟବସ୍ଥା, ଯେଉଁଥିରେ କ'ଣ ହୁଏ ନା, ଯେଉଁଥିରେ ବ୍ୟକ୍ତିଗତ ମାଲିକାନା ଅର୍ଥନୀତି ସଞ୍ଚାଳିତ ହୋଇଥାଏ। ଏଥିରେ କ'ଣ ହେଇଥାଏ ନା, ଘରୋଇ ମାଲିକାନା ବା ବ୍ୟକ୍ତିଗତ ମାଲିକାନା, ସେଥିରେ ଅର୍ଥନୀତି ସଞ୍ଚାଳିତ ମାନେ କ'ଣ, ସେଥିରେ ଅର୍ଥନୀତି କାର୍ଯ୍ୟକାରୀ କରିଥାନ୍ତି। ଏହାର ଅର୍ଥ, ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ଅସୀମ ଲାଭାଂଶ ପ୍ରାପ୍ତି ପାଇବା ପାଇଁ ଉତ୍ପାଦନକାରୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୁଏ। ଯେଉଁମାନେ ପ୍ରଡ଼କ୍ଟ କାଢ଼ନ୍ତି, ସେମାନେ କିପରି ଅଧିକ ଲାଭ ପାଇବେ, ସେଥିପାଇଁ ସେମାନେ ପରସ୍ପର ମଧ୍ୟରେ କମ୍ପିଟିସନ୍ ଲାଗନ୍ତି। ଉତ୍ପାଦନ ନିର୍ଦ୍ଧାରଣ କରିବା ମାଲିକାନା ଦ୍ୱାରା ସୃଷ୍ଟି ହୁଏ ଏବଂ ମୁକ୍ତ ଅର୍ଥନୀତି ପ୍ରତିଷ୍ଠାର କାରକ ହୋଇଥାଏ। ଏଇଟା ହେଉଛି କ'ଣ? ଏଇଟା ହେଉଛି ପୁଞ୍ଜିବାଦର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ 2 ଆସୁଛି, ପୁଞ୍ଜିବାଦର ଲକ୍ଷ୍ୟ କ'ଣ? ପୁଞ୍ଜିବାଦର ଲକ୍ଷ୍ୟ କ'ଣ ନା, ପୁଞ୍ଜିବାଦର ଲକ୍ଷ୍ୟ ହେଲା ପୁଞ୍ଜି ବିନିଯୋଗ କରିବା, ଲାଭାଂଶ ପ୍ରାପ୍ତି କରିବା, ଶ୍ରମ ନିର୍ଦ୍ଧାରଣ ଘରୋଇ ପ୍ରତିଷ୍ଠାନର ଗୁରୁତ୍ୱକୁ ଦେବା, ଅର୍ଥନୈତିକ ସ୍ୱାଧୀନତା ପ୍ରାପ୍ତି ପାଇବା, ସରକାରଙ୍କ ସୀମିତ ହସ୍ତକ୍ଷେପ। ସରକାର କ'ଣ କରିବେ ନା, ଲିମିଟେସନ୍ ଥିବ ଏଣ୍ଟର କରିବା ପାଇଁ, ସେ ଅଧିକ ଭାବରେ ହସ୍ତକ୍ଷେପ କରିପାରିବେ ନାହିଁ ଓ ବିତରଣ ବେସରକାରୀ ସଂସ୍ଥା ଦ୍ୱାରା ନିର୍ଦ୍ଧାରଣ କରିଥାଏ। ଏଇଟା ହେଉଛି ପୁଞ୍ଜିବାଦର ଲକ୍ଷ୍ୟ। ସେ ଗୋଟେ ବିଜନେସ୍ ଆରମ୍ଭ କରିଛନ୍ତି ମାନେ ସେ କ'ଣ କରିବେ ନା, ସେମାନେ ପୁଞ୍ଜି ବିନିଯୋଗ କରିବେ, ଅଧିକ ଲାଭ ପାଇବା ପାଇଁ ଆଶା ରଖିବେ। ସରକାର ଯେମିତି କମ୍ ସେଥିରେ ମୁଣ୍ଡ ପୁରାଏ, ସେଥିପାଇଁ ମଧ୍ୟ ସେମାନେ ଆଶା ରଖନ୍ତି। ଆଉ କ'ଣ ନା, ଯେଉଁ ଉତ୍ପାଦଟି ଉତ୍ପାଦ ହେଲା, ତାକୁ କେମିତି ବେସରକାରୀ ସଂସ୍ଥା ଦ୍ୱାରା ନିର୍ଦ୍ଧାରଣ କରାଯିବ, ସେଇଟା ମଧ୍ୟ ସେମାନେ ଚାହାନ୍ତି। ଏଇଟା ହେଉଛି ପୁଞ୍ଜିବାଦର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ? ଲେସେଜ ଫେୟାର ତତ୍ତ୍ୱ କ'ଣ? ଲେସେଜ ଫେୟାର ତତ୍ତ୍ୱ କ'ଣ ନା, ଲେସେଜ ଫେୟାର ତତ୍ତ୍ୱକୁ ଅନ୍ୟ ଅର୍ଥରେ ଅବାଧ ତତ୍ତ୍ୱ ମଧ୍ୟ କୁହାଯାଏ, ଅବାଧ ନୀତି ବା ତତ୍ତ୍ୱ ମଧ୍ୟ କୁହାଯାଏ। ସମସ୍ତ କ୍ଷେତ୍ରରେ ପର୍ଯ୍ୟାପ୍ତ ସ୍ୱାଧୀନତା ଏବଂ ମୁକ୍ତ ସମାଜ ପ୍ରତିଷ୍ଠା କରିବା ଏହା ହେଉଛି ମୂଳ ଲକ୍ଷ୍ୟ। ଲେସେଜ ଫେୟାର କ'ଣ? ଏଇଟା ହେଉଛି ଏକ ଅବାଧ ନୀତି, ଯେଉଁଠାରେ କ'ଣ ହେଇଥାଏ, ପର୍ଯ୍ୟାପ୍ତ ସ୍ୱାଧୀନତା ଏବଂ ମୁକ୍ତ ସମାଜ ପ୍ରତିଷ୍ଠାରେ ଏହାର ମୂଳ ଲକ୍ଷ୍ୟ ହୋଇଥାଏ। ପୁଞ୍ଜିବାଦ କ'ଣ କରିଥାଏ ନା, ପୁଞ୍ଜିବାଦ କେବଳ ଅର୍ଥନୈତିକ ଲେସେଜ ଫେୟାର ତତ୍ତ୍ୱକୁ ବିଶ୍ୱାସ କରେ, ଯେଉଁଥିରେ ଘରୋଇ ମାଲିକାନାକୁ ଏବଂ ଅର୍ଥନୈତିକ ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯାଏ। ଏଇଟା ହେଉଛି କ'ଣ ନା ଲେସେଜ ଫେୟାର ତତ୍ତ୍ୱ। ଏହାର ମଟୋ ହେଉଛି କ'ଣ ନା ଅବାଧ ନୀତି। ଅବାଧ ନୀତି ମାନେ କ'ଣ ନା, ଇଏ ପର୍ଯ୍ୟାପ୍ତ ସ୍ୱାଧୀନତା ଏବଂ ମୁକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ ଏହାର ଲକ୍ଷ୍ୟ ଥାଏ। ପୁଞ୍ଜିବାଦ କେବଳ ଅର୍ଥନୈତିକ ଲେସେଜ ଫେୟାର ତତ୍ତ୍ୱ ବିଶ୍ୱାସ କରେ, ଯେଉଁଥିରେ ଘରୋଇ ମାଲିକାନା, ଅର୍ଥନୈତିକ ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟକୁ ଯିବା, କ୍ୱେଶ୍ଚନ୍ 4କୁ ଯିବା। ପୁଞ୍ଜିବାଦର ଆଦ୍ୟ ସୋପାନ କ'ଣ? ପୁଞ୍ଜିବାଦର ଆଦ୍ୟ ସୋପାନ କ'ଣ? ପିଲାମାନେ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଭିଡ଼ିଓରେ ଆଉ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ କ'ଣ ଥିଲା ଯେ ପୁଞ୍ଜିବାଦର ଆଦ୍ୟ ସୋପାନ କ'ଣ ନା, ଅଷ୍ଟାଦଶ ଶତାବ୍ଦୀ ପ୍ରାରମ୍ଭରେ ୟୁରୋପ ମହାଦେଶରେ ପୁଞ୍ଜିବାଦୀ ଅର୍ଥନୀତି ପ୍ରସାର ଘଟିଥିଲା। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ପରେ ପରେ ଉତ୍ପାଦନ ବୃଦ୍ଧି ଏବଂ ବୃହତ ଉପଭୋକ୍ତା ବଜାରରେ ଉଦ୍ରେକ ଫଳରେ ପୁଞ୍ଜିବାଦର ସୃଷ୍ଟି ହୋଇଥିଲା। ଏହାକୁ ପୁଞ୍ଜିବାଦର ଆଦ୍ୟ ସୋପାନ କୁହାଯାଏ। ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଇଥିଲା ନା, ୟୁରୋପ ମହାଦେଶରେ ପୁଞ୍ଜିବାଦୀ ଅର୍ଥନୀତି ଆରମ୍ଭ ହୋଇଥିଲା। ଆଉ କ'ଣ ହେଇଥିଲା? ଇଂଲଣ୍ଡର ଏହି ଶିଳ୍ପ ବିପ୍ଳବ ଉତ୍ପାଦନ ବୃଦ୍ଧି ହୋଇଥିଲା, ଯାହାକୁ କାଳକ୍ରମେ ପୁଞ୍ଜିବାଦର ଆଦ୍ୟ ସୋପାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଆସୁଛି, ପୁଞ୍ଜିବାଦର ଆଧୁନିକ ସୋପାନ କ'ଣ? ପୁଞ୍ଜିବାଦର ଆଧୁନିକ ସୋପାନ କ'ଣ? ସାଧାରଣତଃ ପୁଞ୍ଜି ବଜାର ବ୍ୟବସ୍ଥା, ବ୍ୟାପକ ଘରୋଇକରଣ ଏବଂ ଅର୍ଥନୈତିକ ଉଦାରୀକରଣ ଦ୍ୱାରା ପୁଞ୍ଜିବାଦ ଏକ ନୂତନ ଧାରାରେ ପରିବର୍ତ୍ତିତ ହୋଇଥିଲା। ବିଂଶ ଶତାବ୍ଦୀ ମଧ୍ୟଭାଗରୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ବ୍ୟକ୍ତି ସ୍ୱାଧୀନତା ନୂତନ ପୁଞ୍ଜିବାଦର ପ୍ରସାର କରିବା ସକ୍ଷମ ହୋଇଥିଲା। ଏହା ପୁଞ୍ଜିବାଦର ଆଧୁନିକ ସୋପାନ। ଏହା ମୁକ୍ତ ବଜାର ବ୍ୟବସ୍ଥା ସୃଷ୍ଟି କରିଥାଏ, ବ୍ୟାପକ ଘରୋଇକରଣ କରିଥାଏ, ଅର୍ଥନୈତିକ ଉଦାରୀକରଣ ସୃଷ୍ଟି କରିଥାଏ। ଆଉ କ'ଣ ନା ଏଥିରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ବ୍ୟକ୍ତି ସ୍ୱାଧୀନତା ନୂତନ ପୁଞ୍ଜିବାଦର ପ୍ରସାର କରିବା ପାଇଁ ମଧ୍ୟ ସକ୍ଷମ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 6 ଆସୁଛି, ଜଗତୀକରଣ ଅର୍ଥ କ'ଣ? ଜଗତୀକରଣର ଅର୍ଥ କ'ଣ ନା ସାଧାରଣତଃ ଜଗତୀକରଣ ଏକ ପ୍ରକାର ଅର୍ଥନୈତିକ ପ୍ରକ୍ରିୟା, ଯାହା ଦେଶ ଦେଶ ମଧ୍ୟରେ ସହଯୋଗିତା ଓ ସହଭାଗିତା ବଢ଼ାଇଥାଏ। ଏହାଦ୍ୱାରା ମୁକ୍ତ ପୁଞ୍ଜି ବିନିଯୋଗ ବ୍ୟବସ୍ଥା ଗୁରୁତ୍ୱ ଦିଆଯାଏ। ଉଦାରୀକରଣର କ'ଣ ନା ମୁକ୍ତ ପୁଞ୍ଜି ବିନିଯୋଗ ବ୍ୟବସ୍ଥା କରାଯାଏ। ଆଉ ମଧ୍ୟ କ'ଣ ନା ଦେଶ ଦେଶ ମଧ୍ୟରେ ସହଯୋଗିତା ଏବଂ ସହଭାଗିତା ବଢ଼ାଇଥାଏ ଏବଂ ନିଜ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସାଙ୍ଗରେ ସଂଯୋଗ କରିବା ପାଇଁ ଜଗତୀକରଣ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦେଶର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୋଗୀକରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଆସୁଛି, ସାମାଜିକ ଜଗତୀକରଣ କ'ଣ? ସାମାଜିକ ଜଗତୀକରଣ କ'ଣ ନା ଯେତେବେଳେ ଗୋଟିଏ ଦେଶର ସାଂସ୍କୃତିକ ବ୍ୟବସ୍ଥା ମଧ୍ୟରେ ସୀମିତ ନ ରହି ବିଶ୍ୱବ୍ୟାପ୍ତି ହୋଇଥାଏ, ଏହାକୁ ସାଂସ୍କୃତିକ ଜଗତୀକରଣ କୁହାଯାଏ। ଯେତେବେଳେ ଗୋଟେ ଦେଶର ସାଂସ୍କୃତିକ ବ୍ୟବସ୍ଥା ଦେଶ ମଧ୍ୟରେ ସୀମିତ ନ ରହି ବିଶ୍ୱବ୍ୟାପ୍ତ ହୋଇଥାଏ, ତାକୁ ଆମେ ସାଂସ୍କୃତିକ ଜଗତୀକରଣ କହିବା। ଭାଷା, ସଂସ୍କୃତି, ବେଶଭୂଷା, ଚାଲିଚଳନ, ଜୀବନଶୈଳୀ ଗୋଟିଏ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ସମ୍ପ୍ରସାରିତ ହୋଇଥାଏ। ଏଇଟା ହେଉଛି ସାମାଜିକ ଜଗତୀକରଣ। ଗୋଟେ ରାଷ୍ଟ୍ରର ଭାଷା, ତା ସଂସ୍କୃତି, ତାର ପୋଷାକ, ତା ବେଶ, ତା ଚାଲିଚଳଣି, ତା ଜୀବନଶୈଳୀ ଗୋଟେ ଦେଶ ଯେତେବେଳେ ଅନ୍ୟ ଦେଶ ପ୍ରଭାବିତ କରିଥାଏ, ତାକୁ ଆମେ ସାମାଜିକ ଜଗତୀକରଣ କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ରାଜନୈତିକ ଜଗତୀକରଣ କ'ଣ ନା ଦେଶ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ସ୍ଥାପନ ଏବଂ ବିଶ୍ୱ ସଂଗଠନରେ ଉଦ୍ରେକ ଫଳରେ ରାଜନୈତିକ ଜଗତୀକରଣ ସମ୍ଭବ ହୋଇଥାଏ। ଅନ୍ତର୍ଦେଶୀୟ ସ୍ତରରେ ପ୍ରତ୍ୟେକ ରାଷ୍ଟ୍ର ରାଜନୈତିକ ବ୍ୟବସ୍ଥା ଅନ୍ୟ ରାଷ୍ଟ୍ରଙ୍କର ରାଜନୈତିକ ବ୍ୟବସ୍ଥା ସହିତ ସଂଯୋଗୀକରଣ ହୋଇଥାଏ। ଗୋଟେ ଦେଶର ରାଜନୈତିକ ବ୍ୟବସ୍ଥା ଏବଂ ବିଶ୍ୱ ସଂଗଠନ ଉଦ୍ରେକ ଫଳରେ ରାଜନୈତିକ ଜଗତୀକରଣ ସମ୍ଭବ ହୋଇଥାଏ। ଗୋଟେ ଦେଶର ରାଜନୀତି ଏମିତି ସ୍ତର ଅଛି, ଯାହାଫଳରେ ପୁରା ବିଶ୍ୱକୁ ଅନ୍ୟ ରାଷ୍ଟ୍ର ପ୍ରଭାବିତ କରୁଛୁ, ଏହାକୁ ଆମେ ରାଜନୈତିକ ଜଗତୀକରଣ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଯିବା 9କୁ, ଅର୍ଥନୈତିକ ଜଗତୀକରଣ କ'ଣ? ଅର୍ଥନୈତିକ ଜଗତୀକରଣ କ'ଣ? ଯେତେବେଳେ ଗୋଟିଏ ଦେଶ, ଗୋଟେ ଦେଶର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୋଗୀକରଣ ହୋଇଥାଏ, ଗୋଟେ ରାଷ୍ଟ୍ର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୋଗୀକରଣ ହୋଇଥାଏ, ଏହାକୁ ଆମେ ଅର୍ଥନୈତିକ ଜଗତୀକରଣ କୁହାଯାଏ। ବିଶ୍ୱସ୍ତରୀୟ ସଂଗଠନ ଯଥା ବିଶ୍ୱ ବ୍ୟାଙ୍କ, ଅନ୍ତର୍ଦେଶୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବାଣିଜ୍ୟ ସଂଗଠନମାନଙ୍କ ଦ୍ୱାରା ପ୍ରତ୍ୟେକ ଦେଶର ଅର୍ଥନୀତି ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ମୁକ୍ତ ପୁଞ୍ଜି ବିନିଯୋଗ କ'ଣ? ମୁକ୍ତ ପୁଞ୍ଜି ବିନିଯୋଗ କ'ଣ? କ୍ୱେଶ୍ଚନ୍ ନମ୍ବର 10। ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ପ୍ରସାର ପାଇଁ ଅବାଧ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିବା, ବହୁରାଷ୍ଟ୍ର କମ୍ପାନୀମାନଙ୍କର ମୁକ୍ତ ବ୍ୟବସାୟ, ବ୍ୟାପକ ଅର୍ଥନୈତିକ ଉଦାରୀକରଣ ଦ୍ୱାରା ମୁକ୍ତ ପୁଞ୍ଜି ବିନିଯୋଗର ମାର୍ଗ ପ୍ରଶସ୍ତ ହୋଇଥାଏ। ଏଇଟା ହେଉଛି ମୁକ୍ତ ପୁଞ୍ଜି ବିନିଯୋଗ, ଯେଉଁଠାରେ କ'ଣ ହେଇଥାଏ ନା ଅବାଧ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହନ କରାଯାଏ, ଉତ୍ସାହିତ କରାଯିବ ଯେ ଆପଣ ଅଧିକ ହାରରେ ଇନଭେଷ୍ଟ କରନ୍ତୁ, ସେଥିରେ କୌଣସି ପ୍ରକାର ବାଧା ନାହିଁ। ବହୁରାଷ୍ଟ୍ର କମ୍ପାନୀମାନଙ୍କର ମୁକ୍ତ ବ୍ୟବସାୟ, ବିଭିନ୍ନ ରାଷ୍ଟ୍ରର କମ୍ପାନୀମାନେ ମୁକ୍ତ ଭାବରେ ସେମାନେ ବ୍ୟବସାୟ କରିପାରିବେ, ସେଥିରେ କୌଣସି କଟକଣା ନଥିବ କିମ୍ବା ସରକାରଙ୍କ ସୀମିତ ହସ୍ତକ୍ଷେପ ଥିବ। ବ୍ୟାପକ ଅର୍ଥନୈତିକ ଉଦାରୀକରଣ ଥିବ ଦ୍ୱାରା ପୁଞ୍ଜି ବିନିଯୋଗ ମାର୍ଗ ପ୍ରଶସ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିବା 11, ଉଦାରୀକରଣ କ'ଣ? ଉଦାରୀକରଣ କ'ଣ? ଉଦାରୀକରଣ ପ୍ରକ୍ରିୟାରେ ଉଦାରୀକରଣ ଏକ ପ୍ରମୁଖ ଉପାଦାନ। ଏହାଦ୍ୱାରା ନିର୍ଦ୍ଧାରିତ ଅର୍ଥନୀତି ମୁକ୍ତ ଅର୍ଥନୀତିକୁ ରୂପାନ୍ତରିତ ହୋଇଥାଏ। ଏହାଦ୍ୱାରା କ'ଣ ଏକ ନିର୍ଦ୍ଧାରିତ ବା ନିବନ୍ଧିତ ଅର୍ଥନୀତି, ନିବନ୍ଧିତ ଅର୍ଥନୀତି କ'ଣ ହୋଇଥାଏ ନା ମୁକ୍ତ ଅର୍ଥନୀତିରେ ରୂପାନ୍ତରିତ ହୋଇଥାଏ। ସପୋଜ ଗୋଟିଏ ଅର୍ଥନୀତି ବ୍ୟବସ୍ଥା ଯାହାକି ଏକ ଲିମିଟ୍ ଅଛି ଏବଂ ସୀମା ଭିତରେ କାମ ହେଉଛି, ଏ ଉଦାରୀକରଣ ହେଲେ କ'ଣ ହେବ ନା ଏଥିରେ ମୁକ୍ତ ଅର୍ଥନୀତି ହେଇପାରିବ, ଇଏ ମଧ୍ୟ ଅନ୍ୟ ଜାଗାକୁ ଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍, ବହୁରାଷ୍ଟ୍ର କମ୍ପାନୀମାନଙ୍କର ଗୁରୁତ୍ୱ ବୃଦ୍ଧି ପାଇଥାଏ ଏବଂ ବିଶ୍ୱ ବଜାର ବ୍ୟବସ୍ଥା ମଧ୍ୟ ସମ୍ପ୍ରସାରଣ ହୋଇଥାଏ। ଏଇଟା ହେଉଛି ଉଦାରୀକରଣ, ଏଥିରେ ବହୁରାଷ୍ଟ୍ର କମ୍ପାନୀମାନଙ୍କର ଗୁରୁତ୍ୱ ବୃଦ୍ଧି ପାଏ। ବିଶ୍ୱ ବଜାର ବ୍ୟବସ୍ଥାରେ ମଧ୍ୟ ଏହା ପ୍ରସାର ହୋଇଥାଏ। ଏଇଟା ହେଉଛି ଉଦାରୀକରଣ। ଆଉ ଏଥିରେ କ'ଣ ଉଦାରୀକରଣ ପ୍ରମୁଖ ଉପାଦାନ ହେଉଛି କ'ଣ? ଜଗତୀକରଣ, ଯାହାକି ଏକ ନିର୍ଦ୍ଦିଷ୍ଟ ବା ନିବନ୍ଧିତ ଅର୍ଥନୀତିଟାରୁ ମାନେ ମୁକ୍ତ ଅର୍ଥନୀତିରେ ରୂପାନ୍ତରିତ ହୋଇଥାଏ। ଏ ଥିଲା ଆପଣଙ୍କର କ'ଣ? ଏ ଥିଲା ଆପଣଙ୍କର କୋର୍ ପେପର୍ 5ର ୟୁନିଟ୍ 2ରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି। ମୁଁ ପୁଣି ଥରେ କହି ରଖୁଛୁ, ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ ଏହା ଯଦି ଆପଣ ଚାହୁଁଛନ୍ତି PDF ପାଇଁ, ତେବେ ମୋର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି। ସେଥିରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେଇଯାଆନ୍ତୁ, ମୁଁ PDF ଦେଇଦେବି। କିମ୍ବା ମୋତେ ଏଥିରେ ମେସେଜ୍ କରନ୍ତୁ। ଏଇଟା ହେଉଛି ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍। ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କ'ଣ କରିବି ନା PDFଟି ପଠାଇଦେବି। ଆଉ ମଧ୍ୟ fourth semester, fifth semester, six semester political science related note ଏବଂ ଏଥିକ୍ସ ଭ୍ୟାଲୁ PDF ମଧ୍ୟ ମୁଁ ଦେଇଦେବି। ସେଥିପାଇଁ ଆପଣ ମୋତେ ଏଥିରେ ମେସେଜ୍ କରନ୍ତୁ। ଧନ୍ୟବାଦ।